ଯଦି ଆମ୍ଭେମାନେ କନ୍ୟା ମଣ୍ଡଳୀ ହେଇଛୁ ଆଉ ନିଜକୁ ପ୍ରସ୍ତୁତ କରୁଛୁ, ନିଜକୁ ସଜ୍ଜିତ କରୁଅଛୁ ବୋଲି କହିଲେ, ଆମ୍ଭମାନଙ୍କୁ ନିର୍ବୁଦ୍ଧି କନ୍ୟା ମାନଙ୍କ ଦଳରେ ରହିଲେ ଆମେ ପ୍ରସ୍ତୁତ ହୋଇପାରିବା ନାହିଁ। ଆମ୍ଭମାନଙ୍କୁ ସୁବୁଦ୍ଧି କନ୍ୟାର ଦଳରେ ରହିବାର ଆବଶ୍ୟକ ଅଟେ। Praise the Lord. କହିବା ହାଲେଲୁୟା। ତେଣୁ ଯଦି ଗୋଟେ ମଣ୍ଡଳୀକୁ ଦେଖିବା ବୋଲି କହିଲେ, ଅଧା ବିଶ୍ୱାସୀ ମାନେ ସେମାନେ ନିର୍ବୁଦ୍ଧି କନ୍ୟା ମାନେ ଅଟନ୍ତି, ଆଉ ଅଧା ବିଶ୍ୱାସୀ ମାନେ ସେମାନେ ସୁବୁଦ୍ଧି କନ୍ୟା ମାନେ ଅଟନ୍ତି। କାହିଁକି ନା ମଣ୍ଡଳୀରେ ଏହି ଦୁଇ ପ୍ରକାର ବିଶ୍ୱାସୀ ମାନଙ୍କର ସମ୍ମିଳନ ଦେଖାଯାଇଥାଏ। ଗୋଟିଏ ପ୍ରକାର ବିଶ୍ୱାସୀ, ସେମାନେ ବାକ୍ୟ ଶୁଣୁଥିବେ, କିନ୍ତୁ ସେମାନଙ୍କର ବାକ୍ୟର ଜୀବନ ଯାପନ ନଥିବ, ବାକ୍ୟ ପାଳନ କରୁନଥିବେ। ଆଉ ଗୋଟିଏ ପ୍ରକାରର ବିଶ୍ୱାସୀ ମାନେ ଥିବେ ମଣ୍ଡଳୀରେ, ଯେଉଁମାନେ ବାକ୍ୟ ଶୁଣୁଥିବେ, ବାକ୍ୟ ପାଳନ କରୁଥିବେ, ବାକ୍ୟ ଅନୁଯାୟୀ ସେମାନଙ୍କର ଜୀବନ ଯାପନ କରୁଥିବେ। ବାକ୍ୟ ଯେମିତି କହୁଛି, ସେମାନେ ସେମିତି ହିଁ ସେମାନଙ୍କର ଜୀବନକୁ ବିତାଉଥିବେ ଏଇ ଜାଗତିକ ଜଗତ ରହିବା ସମୟ ମାନଙ୍କରେ। Praise the Lord, hallelujah. ତେଣୁ ଏଇ ସ୍ଥାନରେ ଦୁଇ ପ୍ରକାର କନ୍ୟା ମାନେ ଅଛନ୍ତି। ସବୁ ଅପେକ୍ଷା କରିଛନ୍ତି। ନିର୍ବୁଦ୍ଧି ବି ଅପେକ୍ଷା କରୁଛି, ସୁବୁଦ୍ଧି ବି ଅପେକ୍ଷା କରୁଛି। କହିବାକୁ ଗଲେ ଚର୍ଚ୍ଚ ହିଁ, ମଣ୍ଡଳୀ ହିଁ ଅପେକ୍ଷା କରୁଛି। ମଣ୍ଡଳୀ ଯୀଶୁଙ୍କର କନ୍ୟା ଅଟେ ଆଉ ଯୀଶୁଙ୍କର କନ୍ୟା ଅପେକ୍ଷା କରୁଛି। କିନ୍ତୁ ସେ କନ୍ୟା ମାନଙ୍କ ଭିତରେ ଅଧା ସୁବୁଦ୍ଧି ଆଉ ଅଧା ନିର୍ବୁଦ୍ଧି ଅଟନ୍ତି। Praise the Lord. କହିବା ହାଲେଲୁୟା। ଏଇଠି ଆମକୁ ବହୁତ କେୟାରଫୁଲି, ବହୁତ ସାବଧାନତାର ସହିତ ଆମକୁ ନିଜ ବିଷୟରେ ଚିନ୍ତା କରିବାର ଆବଶ୍ୟକ ଅଟେ ଯେ ମୁଁ କେଉଁ ଦଳରେ ଠିଆ ହେବି, ମୁଁ କୋଉ ଧାଡିରେ ରହିବି, ମୁଁ କୋଉ ଲାଇନରେ ଠିଆ ହେବି, ମୁଁ କୋଉ କ୍ୟୁରେ ରହିବି। ଏଇ କଥାକୁ ବହୁତ ଯତ୍ନ ପୂର୍ବକ ଧ୍ୟାନ କରିବାର ଆବଶ୍ୟକ ଅଟେ ନିଜ ବିଷୟରେ। Praise the Lord. ମୁଁ ନିର୍ବୁଦ୍ଧି କନ୍ୟା ଅଟେ ମଣ୍ଡଳୀରେ ନା ମୁଁ ଜଣେ ସୁବୁଦ୍ଧି କନ୍ୟା ଅଟେ? ମୁଁ ଗୋଟେ ବାକ୍ୟ ପାଳନକାରୀ, ବାକ୍ୟ ଅନୁଯାୟୀ ନିଜ ଜୀବନକୁ ବିତାଉଥିବାର ବିଶ୍ୱାସୀ ଅଟେ ନା ମୁଁ ବାକ୍ୟ ଶୁଣି ମୋ ଜୀବନକୁ ନିଜ ଇଚ୍ଛାରେ ବିତାଉଥିବାର ଗୋଟିଏ ବିଶ୍ୱାସୀ ଅଟେ? ଏହି ବିଷୟକୁ ବହୁତ ଯତ୍ନ ପୂର୍ବକ ନିରୀକ୍ଷଣ କରିବାର ଆବଶ୍ୟକ ଅଟେ। Praise the Lord. କହିବା ହାଲେଲୁୟା। ଆଉ ତାପରେ କଣ ହେଇଛି ନା ବରଙ୍କର ଆସିବାର ବିଳମ୍ବ ହେଇଛି, ଟିକେ ଲେଟ୍ ହେଇଗଲା ବରଙ୍କର ଆସିବା ନିମନ୍ତେ। ଦି ଜଣଙ୍କର ଦୀପ ବି ଜଳୁଥିଲା। Praise the Lord. ସୁବୁଦ୍ଧି କନ୍ୟା ମାନଙ୍କର ଦୀପ ବି ଜଳୁଥିଲା ଆଉ ନିର୍ବୁଦ୍ଧି କନ୍ୟା ମାନଙ୍କର ଦୀପ ବି ଜଳୁଥିଲା। କିନ୍ତୁ ବରଙ୍କର ଟିକେ ଆସିବାର ବିଳମ୍ବ ହେଇଯିବା ଯୋଗୁ କେତେବେଳେ ନିର୍ବୁଦ୍ଧି କନ୍ୟା ମାନଙ୍କର ପ୍ରଦୀପ ଲିଭି ଯାଇଛି, ସେମାନଙ୍କୁ ବି ଜଣା ନାହିଁ। ଆମେ ଜାଣିପାରିବା ନାହିଁ କେତେବେଳେ ଆମେ ବ୍ୟାକସ୍ଲାଇଡ ହେଇଯାଇଥିବା। ଆମେ ଜାଣିପାରିବା ନାହିଁ ଆମମାନଙ୍କ ଭିତରେ କେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ସେ ପ୍ରଦୀପ ଲିଭି ଯାଇଥିବ, ମୋର ପ୍ରିୟମାନେ। Praise the Lord. Hallelujah. ଯୋହନ ଲିଖିତ ସୁସମାଚାର 1 ପର୍ବ, ଯୋହନ ଲିଖିତ ସୁସମାଚାର 1 ପର୍ବ ତାର 4 ପଦକୁ ପଢିବା। ଯୋହନ 1:4।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ତାହାଙ୍କ ଠାରେ ଜୀବନ ଥିଲା। କାହାଠାରେ ନା ସେଇ ସ୍ଥାନରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି। କଣ ଲେଖାଯାଏ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। 2 ପଦରେ ଲେଖାଯାଏ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। 3 ପଦରେ ଲେଖାଯାଏ, ତାହାଙ୍କ ଦ୍ଵାରା ସମସ୍ତ ବିଷୟ ସୃଷ୍ଟ ହେଲା ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ସେ ଆଦ୍ୟରେ ଯେଉଁ ବାକ୍ୟ ଥିଲେ, ଯୋଉ ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଆଉ ଯୋଉ ବାକ୍ୟ ଈଶ୍ୱର ଥିଲେ, ତାହାଙ୍କ ବିନା ଗୋଟିଏ ବି ବିଷୟ ସୃଷ୍ଟି ହୋଇନାହିଁ। ତା ତଳେ କଣ ଲେଖାଗଲା ନା ତାହାଙ୍କ ଠାରେ ଜୀବନ ଥିଲା। ଯୀଶୁଙ୍କ ଠାରେ ଜୀବନ ଥିଲା। ଯୀଶୁ ହିଁ ସେଇ ଜୀବନ ଅଟନ୍ତି ଓ ସେହି ଜୀବନ ମନୁଷ୍ୟ ମାନଙ୍କର ଜ୍ୟୋତି ଅଟେ, ଲାଇଟ ଅଟେ। Praise the Lord. Hallelujah. ହେଲେ ଦୀପରେ କଣ ଜଳୁଥିବ? ଅଗ୍ନି ଶିଖା ଜଳୁଥିବ, ମୋର ପ୍ରିୟ ମାନେ। ଆଉ ସେ ଅଗ୍ନି ଶିଖା କାହାର ନିଦର୍ଶନ ଅଟେ? କାହାକୁ ଦର୍ଶାଏ ନା ଆମ୍ଭମାନଙ୍କ ଭିତରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଦର୍ଶାଏ।
ଯୀଶୁଙ୍କର ଜୀବନକୁ ଦର୍ଶାଏ ସେହି ଅଗ୍ନିଶିଖା। ହେଲେ ଯେତେବେଳେ ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ପର୍ସନାଲ ସେଭିୟର ଭାବରେ ସେ ବିଶ୍ୱାସ କରୁଛି, ସେ ଗ୍ରହଣ କରୁଛି ଯୀଶୁଙ୍କୁ, ସିଏ ପରିତ୍ରାଣ ପ୍ରାପ୍ତ ହଉଛି। ଆତ୍ମାରେ ଗୋଟିଏ ନୂଆ ସୃଷ୍ଟି ହଉଛି, ତାର ଆତ୍ମା ନୂତନୀକୃତ ହେଉଛି, ସେ ପରିତ୍ରାଣ ପାଉଛି, ସେ ଉଦ୍ଧାରକୁ ପାଉଛି, ସେ ଅନନ୍ତ ଜୀବନକୁ ପ୍ରାପ୍ତ କରୁଛି, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଅଟେ। Hallelujah, hallelujah. ତେଣୁ ପ୍ରାଥମିକ ଅବସ୍ଥାରେ ଯେତେବେଳେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା, ବିଶ୍ୱାସ କଲା, ସେ ତା ଭିତରେ ଯୀଶୁଙ୍କର ଜୀବନ ଦୀପ ଭାବରେ ଜଳିବାକୁ ପ୍ରାରମ୍ଭ କଲା। Praise the Lord, hallelujah. କିନ୍ତୁ ଯେତେବେଳେ ସେ ବରଙ୍କର ଆସିବା ସମୟକୁ ଅପେକ୍ଷା କରୁଛି, ୱେଟିଂ ପିରିୟଡରେ, ଅପେକ୍ଷା କରିବାର ପିରିୟଡରେ, କୌଣସି ଗୋଟିଏ ସମୟରେ, କୌଣସି ଗୋଟିଏ ପରିପ୍ରେକ୍ଷୀରେ, ନିଦ୍ରା ଯିବା ସମୟରେ, ରାତ୍ର ସମୟରେ, ଏମିତି ଗୋଟେ ପରିସ୍ଥିତିରେ ତାର ଦୀପ ଲିଭି ଯାଇଛି। ସେ ଯୀଶୁଙ୍କର ଜୀବନକୁ ହରେଇ ଦେଇଛି। ସେହି କଥା ସେ ଜାଣିପାରି ନାହିଁ ମୋର ପ୍ରିୟ ମାନେ। Praise the Lord, hallelujah. ଆଉ କଣ ହେଇଛି? ହଠାତ୍ ନେଇକି ରବ ହେବାକୁ ଲାଗିଲା, ପାଟିତୁଣ୍ଡ ହେବାକୁ ଲାଗିଲା। ଉଠ, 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 ବର ଆସିଲେଣି, ଉଠ ବୋଲି ପୁରା ଚହଲ ପହଲ ହେଇଗଲା ସେଇ ସ୍ଥାନ, ଯୋଉ ସ୍ଥାନ ଅପେକ୍ଷା କରୁଥିଲେ ସେ ସମୟରେ ସେମାନେ। Praise the Lord. କଣ ହେଇଛି ତାପରେ? ସେତେବେଳେ ସେ କନ୍ୟା ମାନେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧି ମାନେ ସୁବୁଦ୍ଧି ମାନେ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧି ମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। Praise the Lord, hallelujah. ମୋ ପ୍ରିୟ ମାନେ, ଜଣଙ୍କର ଯାକ ଦୀପ ଲିଭିଲା ଭଳି ଦେଖାଯାଉଛି ଏ ସ୍ଥାନରେ। କିନ୍ତୁ ସେମାନେ କଣ କରୁଥିଲେ? ତେଲ ରଖିଥିବା ଯୋଗୁ ସେମାନଙ୍କର ଦୀପ ନେଇକି ଜଳୁଥିଲା। Praise the Lord. ମାତ୍ର ସୁବୁଦ୍ଧି ମାନେ ଆପଣା ପ୍ରଦୀପ ସହିତ ପାତ୍ର ତୈଳ ନେଲେ। ବରଙ୍କ ଆସିବା ବିଳମ୍ବ ମଧ୍ୟ ସମସ୍ତେ ଢୁଳାଳ ଶୋଇ ପଡିଲେ। କିନ୍ତୁ ଅଧରାତିରେ ଏଇ ଦେଖ, ବର ତାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାର, ଏଇ କୋଳାହଳ ହେଲା। କୋଳାହଳ ହେଲା ବେଳକୁ ସେମାନେ ଉଠି ଦୀପ ଜଳେଇଛନ୍ତି। ତେଲ ଥିବା ଯୋଗୁ ଦୀପ ଲାଗିଛି, ନଚେତ ସେମାନଙ୍କ ଦୀପ ବିଲକୁଲ ଲିଭି ନାହିଁ, କାହିଁକିନା ତେଲ ଏକ୍ସଟ୍ରା ଅଛି, ସେମାନେ ଢାଳୁଛନ୍ତି ତେଲ, ଖାଲି ଖାଲି ତେଲ ଢାଳୁ ତାଙ୍କ ଦୀପ ଲିଭି ନାହିଁ। କିନ୍ତୁ ଏମାନଙ୍କ ପାଖରେ ତେଲ ନାହିଁ, ଏମାନେ ଏକ୍ସଟ୍ରା ମାଇଲ ଯାଇପାରି ନାହାନ୍ତି, ଅଧିକ କୋଷ, ଅଧିକ ବାଟ ଯାଇପାରି ନାହାନ୍ତି। ଯୀଶୁ କହିଲେ, ଯଦି ତୁମକୁ ଏକ କୋଷ ଯିବାକୁ ହୁଏ, ତେବେ ତୁମେ 2 କୋଷ ଯାଅ। ଯୀଶୁ କହିଲେ, ଯଦି କିଏ ତୁମ ଗୋଡ଼ ଚାପଡ଼ା ମାରେ, ତେବେ ଆଉ ଗୋଟେ ଗାଲ ମଧ୍ୟ ଦେଖେଇ ଦିଅ। ଯୀଶୁ କହିଲେ, ଯଦି କେହି ତୁମକୁ କଳହ କରି ତୁମର ଚାଦର ନେବାକୁ ଇଚ୍ଛା କରୁଛି, ତେବେ ତୁମର କୋଟ ବି ତାକୁ କାଢିକିରି ଦେଇଦିଅ। ଯୀଶୁ କଣ କହିବାକୁ ଚାହୁଁଛନ୍ତି ଏଇଠି? ତୁମେ କିଛି ଏକ୍ସଟ୍ରା କର ବୋଲିକିରି। Praise the Lord, hallelujah. ହେଲେ ସୁବୁଧି କନ୍ୟା ମାନେ କଣ ନା ସବୁବେଳେ ଏକ୍ସଟ୍ରା କରିବାର କନ୍ୟା ମାନେ, ଏକ୍ସଟ୍ରା କରିବାର ବିଶ୍ୱାସୀ ମାନେ। ସେମାନେ ତେଲ ଦୀପ ଧରିଛନ୍ତି, ଦୀପ ଭିତରେ ତେଲ ଅଛି, ତା ସହିତ ଏକ୍ସଟ୍ରା ତେଲକୁ ସେମାନେ ଗୋଟେ ପାତ୍ରରେ ଧରିଥିବାର ବିଶ୍ୱାସୀ ମାନେ, କନ୍ୟା ମାନେ ଅଟନ୍ତି ମୋର ପ୍ରିୟ ମାନେ, ଯଦ୍ୱାରା ସେମାନେ ବରଙ୍କର ଆସିବାର ବିଳମ୍ବ ହେବା ପର୍ଯ୍ୟନ୍ତ ସେମାନଙ୍କର ପ୍ରଦୀପ ଜଳୁଥିଲା। Praise the Lord. ଗତ ସପ୍ତାହ ଗୋଟେ ପଦକୁ ପଢିଥିଲୁ ଆମେ, ବିଳମ୍ବ ବୋଲି ଅନେକ ଭାବନ୍ତି ବୋଲି ଲେଖାଯାଇଛି। ହେଲେ ବିଳମ୍ବ ଲାଗୁଛି ଆମମାନଙ୍କୁ। ବାଇବଲର ସ୍କଲର ମାନେ, ବାଇବଲର ଜ୍ଞାନୀ ମାନେ କହନ୍ତି ଯେ 2000 ମସିହା ବେଳକୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଯିବା କଥା, କିନ୍ତୁ ବର୍ତ୍ତମାନ 2024 ସରିବାକୁ ଆସିଲାନି, ଯୀଶୁଖ୍ରୀଷ୍ଟଙ୍କର ଆଗମନ ଏ ପର୍ଯ୍ୟନ୍ତ ହୋଇନାହିଁ। ଯୀଶୁ ଆସିବାକୁ ଲେଟ୍ କରୁଛନ୍ତି, ଟିକେ ବିଳମ୍ବ କରୁଛନ୍ତି। କଣ ପାଇଁ ନା ଅନେକଙ୍କର ଦୀପ ସବୁ ଲିଭି ଯାଇଛି। ସେମାନେ ଦୋକାନୀ ମାନଙ୍କ ନିକଟକୁ ଯାଇ ତେଲ କିଣିବାର ଆବଶ୍ୟକ ଅଟେ। ଟିକେ ଜାଗ୍ରତ ହେଇ ଯଦି ଆଗରୁ ତେଲ କିଣିବେ ବୋଲି ଗଲେ, ସେମାନେ ବି ବିବାହ ଭୋଜରେ, ବିବାହ ଗୃହରେ ପ୍ରବେଶ କରିପାରିବେ ବୋଲି ଯୀଶୁ ଟିକେ ଅପେକ୍ଷା କରୁଛନ୍ତି, ଟିକେ ଧୈର୍ଯ୍ୟ ଧରିଛନ୍ତି, ଟିକେ ପେସେନ୍ସର ୱେଟ୍ କରୁଛନ୍ତି। ନାଇଁ, ଆଉ ଟିକେ ଦିନ ଯାଉ ବୋଲି କହୁଛନ୍ତି। Praise the Lord, ହାଲେଲୁୟା। ଯୀଶୁଙ୍କର ଆସିବାରେ ବିଳମ୍ବ ହେଉଛି। ଯେଉଁମାନେ ସୁବୁଧି କନ୍ୟା ମାନେ, ବାକ୍ୟ ଶୁଣି ପାଳନ କରିବାର କନ୍ୟା ମାନେ, ଆତ୍ମିକ ଜୀବନ ଅଭିବୃଦ୍ଧି ହେଉଥିବାର କନ୍ୟା ମାନେ, ବିଶ୍ୱାସରେ ବଳବାନ ହେଉଥିବାର କନ୍ୟା ମାନେ, ଯୀଶୁଙ୍କର ଆଗମନ ସମୟ ଲମ୍ବୁଥିଲେ ମଧ୍ୟ ଯେହେତୁ ସେମାନେ ବାକ୍ୟ ପାଳନର ଜୀବନ ଯାପନ କରୁଛନ୍ତି, ସେମାନଙ୍କର ପ୍ରଦୀପ ଜଳୁଛି, ସେମାନେ ଏକ୍ସଟ୍ରା ମାଇଲେଜରେ ଅଛନ୍ତି ସେମାନେ। Praise the Lord. Hallelujah. କିନ୍ତୁ ଏମିତି ବି ବିଶ୍ୱାସୀ ମାନେ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ କେବଳ ନାମକୁ ମାତ୍ର ଗୋଟିଏ ବିଶ୍ୱାସ ଜୀବନ ବିତଉଛନ୍ତି, କେବଳ ନାମକୁ ମାତ୍ର ଗୋଟେ ଖ୍ରୀଷ୍ଟିଆନ ଲୋକ ପରି ଅଛନ୍ତି। ସେମାନଙ୍କ ନିକଟରେ ଦୀପରେ ବେଶୀ ତେଲ ନାହିଁ, ବେଶୀ ଦିନ ଆଉ ଯାଇପାରିବ ନାହିଁ ସେମାନଙ୍କର ଭିତରେ ଥିବା ତେଲ। କିନ୍ତୁ ଏବେ ସେମାନଙ୍କୁ ଜାଗ୍ରତ ହେବାର ସମୟ ଅଟେ। Praise the Lord. କହିବା ହାଲେଲୁୟା, କହିବା ହାଲେଲୁୟା। ମୋର ପ୍ରିୟମାନେ, ଆମମାନଙ୍କର ଭିତରେ ଥିବା ଯୀଶୁଙ୍କର ଜୀବନକୁ, ସେ ପ୍ରଦୀପକୁ ପ୍ରଜ୍ୱଳିତ କରି ରଖିବା ପାଇଁ, ସେ ଦୀପକୁ ଲଗେଇକି ରଖିବା ପାଇଁ ଆମକୁ ତେଲର ଆବଶ୍ୟକ ଅଟେ। ଯଦି ତେଲ ଅଛି, ତେବେ ଆମେ ଯୀଶୁଙ୍କର ଆଗମନ ବିଳମ୍ବ ହଉଥିଲେ ମଧ୍ୟ ଆମେ ଗୋଟିଏ ଉତ୍ତମ ଆତ୍ମିକ ଜୀବନକୁ ଆମେ ଅତିବାହିତ କରିପାରିବା। Praise the Lord. ବିଶ୍ୱାସରେ ବଳବାନ ହେଇପାରିବା। ଆମେ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବା, ଯଦି ଆମ ପାଖରେ ଏକ୍ସଟ୍ରା ତେଲ ଅଛି, ଅନ୍ୟ ପାତ୍ରରେ ଆମେ ତେଲକୁ ରଖିପାରିଛୁ ବୋଲି କହିଲେ ସେ ଦୀପ ଆଉ ଲିଭିବ ନାହିଁ, ସେ ଦୀପ ନେଇକି ଜଳୁଥିବ। Hallelujah, hallelujah. ପ୍ରିୟମାନେ, ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରିକି ଆଣିଲେ ଆଉ ପ୍ରାନ୍ତରରେ ସେମାନେ ଗମନ କରୁଥିବା ସମୟରେ ସଦାପ୍ରଭୁ ମୋଶାଙ୍କ ଦ୍ଵାରା ଇସ୍ରାଏଲ ଲୋକମାନଙ୍କୁ ଆଜ୍ଞା ଦେଲେ ଯେ ସେମାନେ ଗୋଟେ ସମାଗମ ତମ୍ବୁର ନିର୍ମାଣ କରିବେ, ଯେଉଁ ସ୍ଥାନରେ ସଦାପ୍ରଭୁଙ୍କର ଉପସ୍ଥିତି ଆସି ଅଧିଷ୍ଠାନ କରିବ, ସଦାପ୍ରଭୁ ଆସି ଅଧିଷ୍ଠାନ କରିବେ ଏବଂ ଲୋକମାନେ ସଦାପ୍ରଭୁଙ୍କ ସହିତ ମିଳାମିଶା କରିପାରିବେ, ମିଶି ପାରିବେ, ବଳି ଉତ୍ସର୍ଗ କରିପାରିବେ। ଆଉ ସେଇ ସ୍ଥାନରେ ଆଉ ସମାଗମ ତମ୍ବୁର ତିନୋଟି ଭାଗ କରିବାକୁ କହିଲେ ସଦାପ୍ରଭୁ ପରମେଶ୍ୱର। ପ୍ରଥମ ହଉଛି ବାହାର ପ୍ରାଙ୍ଗଣ, ଗେଟ୍ ଭିତରେ ବାହାର ପ୍ରାଙ୍ଗଣ, ବାହାର ବଗିଚା। ତାପରେ ରହୁଛି ପବିତ୍ର ସ୍ଥାନ, ଆଉ ତାପରେ ଅଛି ମହାପବିତ୍ର ସ୍ଥାନ। ଆଉ ପବିତ୍ର ସ୍ଥାନ ଭିତରେ ତିନୋଟି ବିଷୟ ରଖାଯାଇଛି। ଗୋଟିଏ ହଉଛି ସପ୍ତ ପ୍ରଦୀପ, ଗୋଟେ ଲ୍ୟାମ୍ପ ଷ୍ଟାଣ୍ଡ ଯୋଉଠି ସାତଟା ଦୀପ ଜଳୁଥିବ। ଆଉ ଗୋଟେ ହଉଛି ଧୂପ ବେଦୀ, ଯେଉଁ ସ୍ଥାନରେ ଧୂପ ଜଳାଇ ରଖିଥିବେ। ଆଉ ଗୋଟେ ହଉଛି ଦର୍ଶନୀ ରୋଟିର ମେଜ, ଯୋଉଠି 12 ଗୋଷ୍ଠୀର ନାଁରେ ଗୋଟେ ଟେବୁଲରେ 12ଟା ରୋଟି ରଖାଯିବ। ଆଉ ସେ ଭିତରୁ ଦୀପ ବୃକ୍ଷର ଦୀପ ସେ ଲଗାତାର ଜଳୁଥିବାର ଆବଶ୍ୟକ ଅଟେ, ଲିଭିବାକୁ ହେବ ନାହିଁ। Praise the Lord. ପଢିବା ଗୋଟେ ପଦବାକ୍ୟ ଆମେ, ଯାତ୍ରା ପୁସ୍ତକ 26 ପର୍ବ, ସରି, 27 ପର୍ବ ତାର 20 ପଦ। ଯାତ୍ରା 27 ତାର 20।
ଆଉ ନିତ୍ୟ ନିତ୍ୟ ପ୍ରଦୀପ ଜାଳି ଆଲୁଅ କରିବା ନିମନ୍ତେ ନିର୍ମଳ ପେଶା ଜିତ ତୈଳ ତୁମ୍ଭ ନିକଟକୁ ଆଣିବା ପାଇଁ ଇସ୍ରାଏଲ ସନ୍ତାନମାନଙ୍କୁ ଆଜ୍ଞା ଦେବ।
Praise the Lord. ନିତ୍ୟ ନିତ୍ୟ ପ୍ରଦୀପ ଜାଳି ଆଲୁଅ କରିବା ନିମନ୍ତେ। ହାଲେଲୁୟା। କହିବା ହାଲେଲୁୟା। ମୋ ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଆଜ୍ଞା କରିଥିଲେ, ସେ ଦୀପ କେବେ ଲିଭିବାକୁ ହେବ ନାହିଁ, ସେ ଦୀପ ନିତ୍ୟ ନିତ୍ୟ ଜଳୁଥିବାକୁ ପଡିବ। ହେଲେ ସେତେବେଳେ ଯାଜକ ମାନଙ୍କୁ ପାଳି କର୍ମ ପଡୁଥିଲା। ପାଳି ଅନୁସାରେ ସକାଳେ ଜଣଙ୍କ ଡ୍ୟୁଟି ବୋଲି କହିଲେ ସନ୍ଧ୍ୟା ବେଳେ ଜଣଙ୍କ ଡ୍ୟୁଟି। ସେମାନଙ୍କ ଡ୍ୟୁଟି କଣ ଥିଲା ନା, ସେମାନେ ପବିତ୍ର ସ୍ଥାନ ଭିତରକୁ ଯିବେ ଆଉ ଦୀପ ବୃକ୍ଷରେ ତେଲ ଢାଳିବେ। Praise the Lord. Hallelujah. ସେମାନେ ଧୂପ ବେଦୀରେ ନୂଆ ଧୂପ ଜଳେଇବେ। ପ୍ରତିଦିନ ସକାଳେ ଯାଇ ଦର୍ଶନୀ ରୋଟିର ମେଜରୁ ରୋଟିକୁ ବଦଳେଇବେ, ଫ୍ରେଶ ରୋଟି ନେଇକି ରଖିବେ ଆଉ ବାସି ରୋଟିକୁ କାଢି ନେଇକି ଆସିବେ। ପ୍ରତିଦିନ ସେମାନଙ୍କ ପାଳି କର୍ମ ପଡୁଥିଲା। ସେମାନଙ୍କୁ ଲଗାତାର ପ୍ରତିଦିନର କାର୍ଯ୍ୟ ଥିଲା ଯାଜକ ମାନଙ୍କୁ ପାଳି ଅନୁସାରେ ସେ ଦୀପ ବୃକ୍ଷକୁ ନ ଲିଭିବା ପାଇଁ ତୈଳ ଢାଳିବା ନିମନ୍ତେ। ହେଲେ କଣ ପ୍ରଦୀପକୁ ପ୍ରଜ୍ୱଳନ କରେ ନା, ତେଲ ପ୍ରଦୀପକୁ ପ୍ରଜ୍ୱଳନ କରେ। ତେଲ ସରିଗଲା, ଦୀପ ବି ଲିଭିଯିବ। ବର୍ତ୍ତମାନ ସମୟର ପୁଅ ଝିଅ ମାନେ ଆଉ ସେମାନେ କିରୋସିନ ଡିବ୍ରିର ଏକ୍ସପିରିଏନ୍ସ କେବେ କରିନଥିବେ।
କିରୋସିନ ଦୀପ ମାର୍କେଟରେ ରେଡିମେଡ ଦୀପ ମିଳୁଥିଲା, ଆଉ ନହେଲେ ନଡିଆ ତେଲ ଡବାକୁ ବି କଣା କରିକିରି ସେ ଉପରେ ସଳିତା ଲମ୍ବେଇକିରି କିରୋସିନ ଢାଳିକି ଜଳା ହଉଥିଲା। Praise the Lord, hallelujah. ଆଗରେ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ କରେଣ୍ଟ ନଥିଲା, ଲଣ୍ଠନ ଜଳଉଥିଲୁ, ନହେଲେ ଦୀପ ଜଳଉଥିଲୁ। ଆମେ ସାନ ସାନ ଥିବା ସମୟରେ, ସ୍କୁଲ ଲାଇଫରେ, ସ୍କୁଲରେ ପଢିବା ସମୟରେ ଆମେ ଦୀପ ଜଳେଇକି ପଢିବାର ମନେ ଅଛି। Praise the Lord. ଯଦି ତେଲ ଅଛି, କିରୋସିନ ଅଛି, ତେବେ ସେ ଦୀପ ଜଳିବ। କିରୋସିନ ନାହିଁ, ସେ ଦୀପ ନେଇକି ଲିଭିଯିବ। Praise the Lord, hallelujah. ତେଣୁ ଦୀପ ଜଳିବା ପାଇଁ କଣ ଦରକାର? ତେଲର ଆବଶ୍ୟକ ଅଟେ। ଏଠି ଅଧା ଲୋକଙ୍କର ତେଲ ସରିଯାଇଛି, ଦୀପ ଲିଭି ଯାଇଛି। ଅଧା ଲୋକ କଣ କରିଛନ୍ତି? ସେମାନେ ଏକ୍ସଟ୍ରା ତେଲ ରଖିଥିବା ଯୋଗୁ ସେମାନଙ୍କର ଦୀପ ବିଲକୁଲ ଲିଭି ନାହିଁ। Hallelujah, hallelujah. ତେଣୁ ଯଦି ଆମମାନଙ୍କର ଦୀପ ଜଳୁଥାଉ, ଯୀଶୁଙ୍କର ଜୀବନ ଆମମାନଙ୍କ ଭିତରେ ପ୍ରଜ୍ୱଳିତ ହେଉଥାଉ ବୋଲି କହିଲେ ଆମ୍ଭମାନଙ୍କୁ ତେଲର ଆବଶ୍ୟକ ଅଟେ, ତୈଳର ଆବଶ୍ୟକ ଅଟେ। ଏ ତେଲ କଣ ଅଟେ? ତେଲକୁ ବାଇବଲରେ ପବିତ୍ର ଆତ୍ମାଙ୍କର ଅଭିଷେକର ନିଦର୍ଶନ ଅଟେ ତେଲ। Praise the Lord, hallelujah. ଈଶ୍ୱରଙ୍କର ବାକ୍ୟର ନିଦର୍ଶନ ଅଟେ ତେଲ। ଯଦି ଆମମାନଙ୍କର ଭିତରେ ଏ ପ୍ରଦୀପ ନିତ୍ୟ ନିତ୍ୟ ଜଳୁଥାଉ, ଆମମାନଙ୍କର ଏଇ ଯୋଉ ହୃଦୟ ରୂପୀ ମନ୍ଦିର ଅଛି, ଏ ମନ୍ଦିର ଭିତରେ ଯୀଶୁଙ୍କର ଜୀବନ ରୂପୀ ପ୍ରଦୀପ ନିତ୍ୟ ନିତ୍ୟ ଜଳୁଥାଉ ବୋଲି କହିଲେ ପ୍ରତିଦିନ ତେଲ ପରିପୂର୍ଣ୍ଣ କରିବାର ଆବଶ୍ୟକ ଅଟେ। Praise the Lord, hallelujah. ବାସି ତେଲରେ ବେଶୀ ଦିନ ଚାଲିବ ନାହିଁ। ସମାଗମ ତମ୍ବୁରେ ଦୀପ ବୃକ୍ଷର ତେଲକୁ ପ୍ରତିଦିନ ବଦଳା ଯାଉଥିଲା। ବାସି ତେଲରେ ତାହା ଚାଲୁନଥିଲା ମୋର ପ୍ରିୟମାନେ, ପ୍ରତିଦିନ ତେଲ ପରିବର୍ତ୍ତନ ହଉଥିଲା। Praise the Lord, hallelujah. ପୁରୁଣା ତେଲ ସରି ଆସିଲା ବେଳକୁ ନୂଆ ତେଲ ଢାଳୁଥିଲେ, ଯଦ୍ୱାରା ସେ ଦୀପ ନିତ୍ୟ ନିତ୍ୟ ଜଳୁଥିଲା। ଦିନ ହଉ ରାତ୍ରି ହଉ, ଦୀପ ପ୍ରଜ୍ୱଳିତ ରହୁଥିଲା। ଆମ ଭିତରେ ବି ଯଦି ଆମମାନଙ୍କର ଭିତରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ରୂପୀ ପ୍ରଦୀପ, ଯୀଶୁଙ୍କର ଜ୍ୟୋତି ରୂପୀ ପ୍ରଦୀପ, ଅନନ୍ତ ଜୀବନ ରୂପୀ ପ୍ରଦୀପ ଜଳୁଥାଉ ବୋଲି କହିଲେ ଆମ୍ଭମାନଙ୍କୁ ମଧ୍ୟ ତୈଳର ଆବଶ୍ୟକ ଅଟେ। ଆଉ ତେଲ ବାଇବଲରେ ଅନେକ ସମୟରେ ଅଭିଷେକକୁ ବୁଝାଏ। Praise the Lord. ଯଦି ବାଇବଲରେ କାହାକୁ ଅଭିଷେକ କରିବାର ଅଛି ବୋଲି କହିଲେ, ଯାଜକ ମାନେ ହେଉ, ଭବିଷ୍ୟତ ବକ୍ତା ମାନେ ହେଉ, ସେମାନେ ପାତ୍ରରେ ହେଉ ନହେଲେ ଶୃଙ୍ଗରେ ହେଉ, ସିଂହରେ ହେଉ, ସେମାନେ ତେଲ ନେଇ ଢାଳିକିରି ଅଭିଷେକ କରୁଥିଲେ। Praise the Lord. ତ ତେଲ ସଦାପ୍ରଭୁଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ଅଭିଷେକର ନିଦର୍ଶନ ଅଟେ। ଯଦି ଆମ୍ଭେମାନେ ଆଉ ପ୍ରଜ୍ୱଳିତ ହେବାକୁ ଚାହୁଁଛୁ, ଆମେ ପ୍ରସ୍ତୁତ ରହିବାକୁ ଚାହୁଁଛୁ, ଆମ ପ୍ରଦୀପ ନ ଲିଭୁ ବୋଲି ଚାହୁଁଛୁ, ଆମେ ଯଦି ଜଳିକି ରହିବାକୁ ଚାହୁଁଛୁ ବୋଲି କହିଲେ ପ୍ରତିଦିନ ଆମକୁ ପବିତ୍ର ଆତ୍ମାଙ୍କର ଅଭିଷେକରେ ପରିପୂର୍ଣ୍ଣ ହେବାର ଆବଶ୍ୟକ ଅଟେ। କହିବା ହାଲେଲୁୟା, ହାଲେଲୁୟା। ହେଲେ କେମିତି ପାଇବା ପ୍ରଦୀପ ଆତ୍ମାଙ୍କର ଅଭିଷେକ? କେମିତି ପବିତ୍ର ଆତ୍ମାଙ୍କର ସେ ଅଭିଷେକରେ ପରିପୂର୍ଣ୍ଣ ହେବା ପ୍ରତିଦିନ? ନା, ଯେତେବେଳେ ଯିଏ ପବିତ୍ର ଆତ୍ମାରେ ଅଭିଷେକ କରନ୍ତି ତାହାଙ୍କ ନିକଟକୁ ଯିବା, ତାହାଙ୍କର ଉପସ୍ଥିତି ନିକଟକୁ ଯିବା। Praise the Lord. ଯୋହନ ବାପ୍ତିଜକ ଯୋହନ ଗୋଟିଏ ବିଷୟ କହିଲେ, ମୁଁ ତ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଛନ୍ତି ସେ ତୁମମାନଙ୍କୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। Praise the Lord. ଯୀଶୁ ହଉଛନ୍ତି ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଦେବା ବ୍ୟକ୍ତି। ଯୀଶୁ ହଉଛନ୍ତି ଆମ୍ଭମାନଙ୍କୁ ଅପବିତ୍ର ଆତ୍ମାଙ୍କର ଅଭିଷେକକୁ ଦେବା ବ୍ୟକ୍ତି। ବୁଝିପାରୁଛନ୍ତି? ଯୀଶୁଙ୍କର ଉପସ୍ଥିତିରେ ସେ ଅଭିଷେକ ରହିଅଛି। ତେବେ ଯଦି ଆମେ ଚାହୁଁଛୁ ଯେ ମୋ ପ୍ରଦୀପ ଜଳୁଥାଉ ଆଉ ମୁଁ ପ୍ରତିଦିନ ପ୍ରଜ୍ୱଳିତ ହୋଇକି ରହିବି, ଯୀଶୁଙ୍କର ଆଗମନ ଯେମିତି ବିଳମ୍ବ ହଉଛି, ମୋର ପ୍ରଦୀପ ଲିଭି ନ ଯାଉ ବୋଲି କହିଲେ ପ୍ରତିଦିନ ଆମକୁ ଯୀଶୁଙ୍କର ଉପସ୍ଥିତିକୁ ଯିବାର ଅଛି, ତେଲକୁ ପରିପୂର୍ଣ୍ଣ କରିବା ପାଇଁ, ଅଭିଷେକକୁ ନେବା ନିମନ୍ତେ। ସେ ଅଭିଷେକ ରୂପୀ ତେଲ ଦ୍ଵାରା କଣ ହେବ ନା ଆମ୍ଭମାନଙ୍କର ପ୍ରଦୀପ ଲଗାତାର କଣ୍ଟିନ୍ୟୁ, ନିତ୍ୟ ନିତ୍ୟ ଜଳୁଥିବ ମୋର ପ୍ରିୟ ମାନେ। Hallelujah, hallelujah. ଆଉ ପବିତ୍ର ଆତ୍ମାଙ୍କର ଅଭିଷେକକୁ ପ୍ରାପ୍ତ କରିବାର ଗୋଟିଏ ମାଧ୍ୟମ ଯୀଶୁଙ୍କର ଉପସ୍ଥିତି, ଯୀଶୁଙ୍କର ଚରଣ ତଳ। ମରିୟମ ଗୋଟିଏ ବିଷୟ ମନୋନୀତ କରିଥିଲେ, ଯୋଉଟା କି ତାର କେବେ କେହି ଛଡେଇ ନେଇ ପାରିବେ, ତାହା ହଉଛି ଯୀଶୁଙ୍କର ପାଦ ତଳେ ବସିବାଟା। Praise the Lord, hallelujah. ମୋର ପ୍ରିୟମାନେ, ବିଶ୍ୱାସୀ ଭାବରେ ଯଦି ଆମେ ଯୀଶୁଙ୍କର ଉପସ୍ଥିତିରେ ପ୍ରାର୍ଥନାରେ ଆମେ ଆଣ୍ଠୁ ଭାଙ୍ଗିବାକୁ ଶିଖିବା, ନିତ୍ୟ ପ୍ରତିଦିନ ଯଦି ଆମେ ଆଣ୍ଠୁ ଭାଙ୍ଗିବାର ଗୋଟିଏ ଅଭ୍ୟାସ ଥିବ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାର, ଆଣ୍ଠୁ ଭାଙ୍ଗି ଯୀଶୁଙ୍କର ଉପସ୍ଥିତିକୁ ଯିବାର ଅଭ୍ୟାସ ଗୋଟେ କରିବା, ତେବେ ପ୍ରତିଦିନ ସେ ତେଲରେ ଆମେ ପରିପୂର୍ଣ୍ଣ ହେବା। Praise the Lord. ସେ ଯୀଶୁ ଖ୍ରୀଷ୍ଟ ଯେ କି ଅନନ୍ତକାଳୀନ ମହାଯାଜକ ଅଟନ୍ତି, ସିଏ ଆମ ହୃଦୟ ରୂପୀ ମନ୍ଦିରରେ ବସବାସ କରନ୍ତି। ତାହାଙ୍କ ନିକଟକୁ ଯଦି ଆମେ ଉପସ୍ଥିତ ରହୁଥିବା ବୋଲି କହିଲେ, ସେ ମହାଯାଜକ ନିତ୍ୟ ଆମ ହୃଦୟକୁ ତାହାଙ୍କର ଅଭିଷେକ ରୂପୀ ତୈଳରେ ପରିପୂର୍ଣ୍ଣ କରୁଥିବେ। ଆମ ତୈଳ ସରିଯିବ ନାହିଁ, ଆମ ତୈଳ ଶୁଖିଯିବ ନାହିଁ। ଆମମାନଙ୍କର ଭିତରେ ଥିବା ଯୀଶୁଙ୍କର ଜୀବନ ରୂପୀ ପ୍ରଦୀପ କେବେ ଲିଭିଯିବ ନାହିଁ। Praise the Lord, hallelujah. ପ୍ରଭୁଙ୍କର ଉପସ୍ଥିତିରେ ଆଣ୍ଠୁ ଭାଙ୍ଗିବା ଅଭିଷେକକୁ ଆଣେ ଆମମାନଙ୍କର ଜୀବନରେ। Praise the Lord. କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅଭିଷିକ୍ତ ଲୋକମାନଙ୍କର ସଙ୍ଗତିରେ ରହିବା, ସହଭାଗିତାରେ ରହିବା, ସମ୍ପର୍କରେ ରହିବା ଆମ ଭିତରେ ଅଭିଷେକକୁ ପ୍ରଜ୍ୱଳିତ କରେ। Praise the Lord, hallelujah. କାହିଁକି ନା ଅଭିଷେକ ସବୁବେଳେ ଇମ୍ପାର୍ଟ ହେଇଥାଏ ମୋର ପ୍ରିୟମାନେ। ଅଭିଷେକ ସବୁବେଳେ କଣ ସ୍ଥାନାନ୍ତର ହେଇଥାଏ। ପ୍ରେରିତ ପାଉଲ ତୀମଥି କହୁଛନ୍ତି ଯେ ହସ୍ତାର୍ପଣ କରିବା ଦ୍ଵାରା ଯେଉଁ ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକ ପ୍ରାପ୍ତ କରିଛ, ତାହା ପ୍ରଜ୍ୱଳିତ ହୋଇଥାଉ ବୋଲି। Praise the Lord, hallelujah. ଗୋଟେ ଅଭିଷିକ୍ତ ବ୍ୟକ୍ତି ଆମ ଉପରେ ହସ୍ତାନ୍ତର କରିବା ଦ୍ଵାରା ସେ ବ୍ୟକ୍ତି ଭିତରେ ଥିବା ଅଭିଷେକ ଆମ ଉପରକୁ ସ୍ଥାନାନ୍ତରିତ ହେଇଥାଏ। କଣ ଦରକାର ଆମମାନଙ୍କୁ? ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ଗୋଟେ ଫେଲୋସିପ ଦରକାର। ପ୍ରତିଦିନ ଆମେ ଆଣ୍ଠୁ ଭାଙ୍ଗିବା ଦରକାର, ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କ ଉପସ୍ଥିତିକୁ ଯିବା ଦରକାର, ଆମ ଭିତରେ ଅଭିଷେକକୁ ପ୍ରାପ୍ତ କରିବା ନିମନ୍ତେ। ହାଲେଲୁୟା। ଦ୍ୱିତୀୟରେ, ଅଭିଷିକ୍ତ ବ୍ୟକ୍ତି ମାନଙ୍କର ଗହଣରେ ଆମେ ବସବାସ କରିବା ଦରକାର। ଯୋଉ ବ୍ୟକ୍ତିମାନେ ଅଭିଷେକରେ ପୂର୍ଣ୍ଣ ଅଟନ୍ତି, ଯୋଉ ବ୍ୟକ୍ତିମାନେ ପ୍ରତିଦିନ ଅଭିଷେକକୁ ରିସିଭ କରୁଛନ୍ତି ଯୀଶୁଙ୍କ ଠାରୁ, ଯେଉଁ ବ୍ୟକ୍ତି ମାନଙ୍କ ଠାରେ ଅଭିଷେକ ଅଛି, ସେଇ ପ୍ରକାର ଲୋକମାନଙ୍କ ସହିତ ମିଳାମିଶା କରିବା ଦ୍ଵାରା, କଥାବାର୍ତ୍ତା କରିବା ଦ୍ଵାରା, ସମୟ ଅତିବାହିତ କରିବା ଦ୍ଵାରା କଣ ହେବ ନା ଆମ୍ଭମାନଙ୍କ ଭିତରେ ତାହାଙ୍କର ଅଭିଷେକ ଗୁଡ଼ିକ ସ୍ଥାନାନ୍ତର ହେବାକୁ, ଇମ୍ପାର୍ଟ ହେବାକୁ ପ୍ରାରମ୍ଭ କରିବ। Praise the Lord. କହିବା ହାଲେଲୁୟା। ଆଉ ପ୍ରଦୀପ ପ୍ରଜ୍ୱଳିତ ହଉଥିବ। ଯୋଉ ବିଶ୍ୱାସୀ ଯଦି ସିଏ ପ୍ରାର୍ଥନା ଜୀବନ ଛାଡ଼ିଦେଲା, ତାର ଭିତରେ ଥିବା ତେଲ ସରିବାକୁ ପ୍ରାରମ୍ଭ କରିବ। ଯୋଉ ବିଶ୍ୱାସୀ ସହଭାଗିତାକୁ ଛାଡ଼ିଦେଲା, ଅଭିଷିକ୍ତ ଲୋକମାନଙ୍କର ସହଭାଗିତା, ଅଭିଷିକ୍ତ ଦାସମାନଙ୍କ ସହଭାଗିତାକୁ ଛାଡ଼ିଦେଲା, ତା ଭିତରେ ତେଲ ସରିବାକୁ ପ୍ରାରମ୍ଭ କରିବ। Praise the Lord. କହିବା ହାଲେଲୁୟା, କହିବା ହାଲେଲୁୟା। ମୋର ପ୍ରତିଦିନ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିବା ଦରକାର, ଆଣ୍ଠୁ ଭାଙ୍ଗିବା ଦରକାର, ପ୍ରାର୍ଥନା କରିବା ଦରକାର, ତାଙ୍କ ସହ କଥାବାର୍ତ୍ତା କରିବା ଦରକାର, ମିଳାମିଶା କରିବା, ସହଭାଗିତା କରିବା ଦରକାର, ଯୋ ଦ୍ଵାରା ପ୍ରତିଦିନ ଆମ ଭିତରେ ତେଲ ପରିପୂର୍ଣ୍ଣ ହେବ, ପ୍ରତିଦିନ ଆମ ଭିତରେ ଅଭିଷେକ ପରିପୂର୍ଣ୍ଣ ହେବ। ଆଉ ଯୀଶୁଙ୍କର ଆଗମନ ବିଳମ୍ବ ହେଉଥିଲେ ମଧ୍ୟ, ଅନେକଙ୍କ ନିମନ୍ତେ ଯୀଶୁ ଅପେକ୍ଷା କରୁଥିଲେ ମଧ୍ୟ, ଆମମାନଙ୍କର ଆତ୍ମିକ ଜୀବନର କୌଣସି କ୍ଷତି ହେବ ନାହିଁ। କାହିଁକି ନା ଆମେ ପ୍ରତିଦିନ ଯୀଶୁଙ୍କର ଉପସ୍ଥିତିରୁ ସେ ଅଭିଷେକ ରୂପୀ ତୈଳକୁ ଆମେ ପ୍ରାପ୍ତ କରୁଅଛୁ। କହିବା ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ହଉଛି, ତେଲ ଈଶ୍ୱରଙ୍କର ବାକ୍ୟ ସଦୃଶ୍ୟ ଅଟେ ମୋର ପ୍ରିୟମାନେ। ଏଠି ସୁବୁଧି କନ୍ୟା ଆଉ ନିର୍ବୁଧି କନ୍ୟା। ସୁବୁଧି କନ୍ୟା ମାନେ ଯେଉଁମାନେ ବାକ୍ୟକୁ ଶୁଣନ୍ତି ଏବଂ ପାଳନ କରନ୍ତି। ନିର୍ବୁଧି କନ୍ୟା ମାନେ ବାକ୍ୟକୁ ଶୁଣନ୍ତି କିନ୍ତୁ ପାଳନ କରନ୍ତି ନାହିଁ।
ଆମର ଦୀପ ପ୍ରଜ୍ୱଳିତ ରହିବା ପାଇଁ ଯୋଉ ଯୋଉ ବିଷୟ ଆବଶ୍ୟକ, ସେ ପ୍ରତ୍ୟେକ ବିଷୟକୁ ଯୀଶୁ ଆମ ଭିତରେ ପରିପୂର୍ଣ୍ଣ କରିବେ। Praise the Lord. Hallelujah. ତେଣୁ ଆମର ସମ୍ପର୍କ ଯୀଶୁଙ୍କ ସହିତ ନିହାତି ରହିବାର ଆବଶ୍ୟକ ଅଟେ। ଆମର ସମ୍ପର୍କ ଏଠି କହିଲେ, ତୁମେ ଯାଇ କିଣି ଆଣ ବୋଲି କହିଲେ, ତେଲ କିଣି ଆଣ ବୋଲି କହିଲେ। ସେମାନେ ଗଲେ, ପୁଣି ବଜାରକୁ ଗଲେ, କିନ୍ତୁ ତେଲ ପାଇଲେ ନାହିଁ। ସେମିତି ଲେଖା ହେଇଛି। 9 ପଦ।
ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ, ନାହିଁ, ତୁମ୍ଭ ଆମ ପାଇଁ ତ ଅର୍ଥ ହେବ ନାହିଁ। ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।
Praise the Lord. ଦୋକାନୀ ମାନଙ୍କ ନିକଟକୁ ଯାଇ ଆପଣ ଆପଣ ଏମିତି କିଣି ଆଣ। କୋଉ ଦୋକାନରେ ଅଭିଷେକ ମିଳୁଛି? କୋଉ ଦୋକାନରେ ତେଲ ମିଳୁଛି? ହଁ, ଆମ ସାହିରେ ବେରା ଦୋକାନ ତେଲ ମିଳୁଛି। ମିଳୁନାହିଁ କି? ମିଳୁଛି, ରିଫାଇନ ତେଲ ମିଳୁଛି। ଆଉ ସେ ତେଲ କେତେ ଟଙ୍କା ରେଟ୍? କେତେ ଟଙ୍କା? 140, 150। Praise the Lord. Hallelujah. ଦୋକାନୀ ମାନଙ୍କ ପାଖରେ ତେଲ ଅଛି, କିନ୍ତୁ ସେ ତେଲ ପାଇଁ କି ଗୋଟେ କଷ୍ଟ ଗୋଟେ ଦେବାକୁ ପଡିବ, କିଛି ମୂଲ୍ୟ ଗୋଟେ ଦେବାକୁ ପଡିବ। Praise the Lord. Hallelujah. ମୋ ପ୍ରିୟ ମାନେ, ରାତ୍ରିର ଯୋଉ ପ୍ରହରରେ ବର ଆସିବେ ବା ଯେଉଁ ଦଣ୍ଡରେ ଯେଉଁ ସମୟରେ ବର ଆସିବେ, ସେଇ ସମୟରେ ଦୋକାନୀ ମାନେ ଆଉ ଖୋଜିଲେ ମିଳିବେ ନାହିଁ। ସେମାନେ ଦୋକାନ ବନ୍ଦ କରିଦେଇଥିବେ। ଯଦି ଖୋଲା ଥାନ୍ତା, ଆମେ ଜାଣୁଛୁ ଏନ୍ଏସି ମାର୍କେଟରେ କଣ ଦରକାର ଅଛି, ରାତି ଅଧରେ ହଁ ଅମକ ଦୋକାନରେ ଥିବ ବୋଲି କହିହେବ। ସେତେବେଳେ ଆଉ କହିହେବ ନାହିଁ ଅମକ ସମୟରେ ଅମକ ଦୋକାନରେ ଗଲେ ତେଲ ମିଳିବ ବୋଲି, ସେତେବେଳେ ମିଳିବ ନାହିଁ ମୋର ପ୍ରିୟ ମାନେ। Praise the Lord. Hallelujah. Hallelujah. ମୋ ପ୍ରିୟ ମାନେ, ତେଲ ପାଇଁ ଗୋଟେ କଷ୍ଟ ଗୋଟେ ଦେବାକୁ ପଡିବ, ଗୋଟେ ମୂଲ୍ୟ ଗୋଟେ ଦେବାର ଆବଶ୍ୟକ ଅଟେ। ବିନା ମୂଲ୍ୟରେ ତେଲ ଆମମାନଙ୍କୁ ପ୍ରାପ୍ତ ହେବ ନାହିଁ। ଯଦି ସେମାନେ ଦୋକାନକୁ କିଣିବାକୁ ଯାଉଛନ୍ତି ବୋଲି କହିଲେ, ସେମାନେ ଗୋଟେ ମୂଲ୍ୟ ଦେବାର ଆବଶ୍ୟକ ଅଟେ। ଜଣା ନାହିଁ ସେମାନଙ୍କ ପାଖରେ ମୂଲ୍ୟ ଦେବାକୁ ଥିଲା କି ନାହିଁ, କିମ୍ବା ଜଣା ନାହିଁ ସେଇ ସମୟରେ ସେ ଦୋକାନୀ ଦୋକାନ ଫିଟେଇ ଥିଲା କି ନାହିଁ। କିନ୍ତୁ ଯେତେବେଳେ ସେମାନେ ଲେଉଟିକିରି ଆସିଲେ, ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। Praise the Lord. Hallelujah. ହୋଇଥାଇପାରେ ସେମାନେ ତେଲ ପାଇଥିବେ, ହୋଇଥାଇପାରେ ନ ପାଇଥିବେ, କୌଣସି ବିଷୟ ରେକର୍ଡ କରାଯାଇ ନାହିଁ। କେବଳ ଏତିକି କରାଗଲା ଯେ ସେମାନେ କିଣିବାକୁ ଯାଇଛନ୍ତି, ଇଆଡେ ଦ୍ୱାର ବନ୍ଦ ହୋଇଯାଇଛି। Praise the Lord. Hallelujah. ମୋର ପ୍ରିୟମାନେ, ଆମ ପ୍ରତ୍ୟେକଙ୍କ ନିମନ୍ତେ ଗୋଟିଏ ଟାଇମକୁ ନେଇକି ସମୟକୁ ଆପଏଣ୍ଟ କରାହେଇଛି, ଗୋଟେ ସମୟକୁ ନିର୍ବାଚନ କରାଯାଇଛି ଆମମାନଙ୍କର ଜୀବନ ନିମନ୍ତେ। ତା ପୂର୍ବରୁ ଆମ୍ଭମାନଙ୍କର ଦୀପ ପ୍ରଜ୍ୱଳିତ ରହୁଥିବାର ଆବଶ୍ୟକ ଅଟେ। ନଚେତ ସେ ସମୟ ପାର ହୋଇଗଲେ ଆମେ ଚାହିଁଲେ ମଧ୍ୟ ଆମେ ତୈଳକୁ ହାସଲ କରିପାରିବା ନାହିଁ। Praise the Lord. ସମୟ ଥାଉଣୁ ହିଁ ଆମ୍ଭମାନଙ୍କୁ ଦୀପକୁ ପ୍ରୟୋଗ, ଦୀପ ଭିତରେ ବି ଆଉ ପାଖରେ ମଧ୍ୟ ଏକ୍ସଟ୍ରା ତେଲକୁ ରଖିବାର ଆବଶ୍ୟକ ଅଟେ। ନଚେତ ସେ ସମୟରେ ପ୍ରଭୁଙ୍କର ଦାସମାନେ ଆଉ ମିଳିବେ ନାହିଁ ବାକ୍ୟ ପ୍ରଚାର କରିବା ପାଇଁ। ପ୍ରଭୁଙ୍କର ଦାସମାନେ ଆଉ ମିଳିବେ ନାହିଁ ସହଭାଗିତା କରି ତାଙ୍କ ଭିତରେ ଅଭିଷେକକୁ ପ୍ରାପ୍ତ କରିବା ପାଇଁ। ସେଇ ସମୟରେ ଆମମାନଙ୍କୁ ସୁଯୋଗ ମିଳି ନପାରେ ଆମକୁ ଆଣ୍ଠୁ ଭାଙ୍ଗି ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରିବା ପାଇଁ। କିନ୍ତୁ ସମୟ ଥାଉ ଥାଉ ଆମେ ସୁବୁଧି କନ୍ୟା ସଦୃଶ୍ୟ ଶୁଣିବାର ଅଛି, ପାଳନ କରିବାର ଅଛି ଏବଂ ଆମେ ପ୍ରଭୁଙ୍କର ଚରଣ ତଳେ ଆଣ୍ଠୁ ଭାଙ୍ଗି ବସିବାର ଆବଶ୍ୟକ ଅଟେ। Praise the Lord. Hallelujah. ଏବେ ପ୍ରତିଦିନ ଯେତେବେଳେ ଆମେ ଏ କାର୍ଯ୍ୟକୁ କରିବା, ନିତ୍ୟ ନିତ୍ୟ ଏ କାର୍ଯ୍ୟ କରୁଛୁ, ତେବେ ନିତ୍ୟ ନିତ୍ୟ ଆମମାନଙ୍କର ଯୀଶୁଙ୍କର ଜୀବନ ରୂପୀ ପ୍ରଦୀପ ପ୍ରଜ୍ୱଳିତ ହଉଥିବ। ଯଦି ନିତ୍ୟ ନିତ୍ୟ କରୁନାହୁଁ, ତେବେ ସମ୍ଭାବନା ଅଛି ଦୀପ ଲିଭି ଯିବାର। Praise the Lord. Hallelujah. ଜାଗ୍ରତ ରହିବାର ଆବଶ୍ୟକ ଅଟେ, ଆଲର୍ଟ ରହିବାର ଆବଶ୍ୟକ ଅଟେ। କାଳେ ଦୀପ ଲିଭି ଯାଇପାରେ, କାଳେ ତେଲ ସରି ଯାଇପାରେ। ତେଣୁ ଜାଗ୍ରତ ହୋଇ ଯୀଶୁଙ୍କ ନିକଟକୁ ଆସିବାର ଆବଶ୍ୟକ ଅଟେ। Praise the Lord. Hallelujah. Hallelujah. ଆହୁରି ଅନେକ ଗୁଡ଼ିଏ କଥା କହିହେବ ନିଜ ଦୀପକୁ ପ୍ରଜ୍ୱଳିତ କରିବା ନିମନ୍ତେ, କିନ୍ତୁ ଗୋଟିଏ ବିଷୟ କହିବି ଯେ ଆମର ଗୋଟେ ହ୍ୟାବିଟ ଗୋଟେ ହଉ, ଅଭ୍ୟାସ ଗୋଟେ ହଉ ଆଣ୍ଠୁ ଭାଙ୍ଗିବାର, ଆମର ଗୋଟେ ହ୍ୟାବିଟ ଗୋଟେ ହଉ ପ୍ରଭୁଙ୍କର ବାକ୍ୟର ରବକୁ ଶୁଣିବା ନିମନ୍ତେ। ଚର୍ଚ୍ଚକୁ ଆସିଲେ ଆମେ ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ଅଭିଷେକକୁ ବି, ପ୍ରଭୁଙ୍କର ସ୍ପର୍ଶକୁ ବି ପାଉଛୁ, ପ୍ରଭୁଙ୍କର ବାକ୍ୟ ବି ପାଉଛୁ, କିନ୍ତୁ ସପ୍ତାହକୁ ଥରେ। ଏଇଟା ଗୋଟେ ପେଟ୍ରୋଲ ପମ୍ପ ପରି, ଏଇଟା ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇବାକୁ ଆସିଲା ପରେ ଏଇଟା। Praise the Lord. Hallelujah. ସପ୍ତାହକୁ ସପ୍ତାହ ବୋଲେ ଏ ସପ୍ତାହ ପକେଇଲୁ, ସପ୍ତାହ ଗାଡି ଚଲେଇକି ନେକ୍ସଟ ୱିକ୍ ଆସିକି ପକେଇଲୁ। ସେମିତି ହେଲେ କେତେବେଳେ ବାଟରେ କୋଉଠି ସରିଯିବ ବୋଲି କହିଲେ ଗାଡି ଆଉ ଆଗକୁ ଯାଇପାରିବ ନାହିଁ। କଣ କରିବାର ଅଛି? ପ୍ରତିଦିନ ପ୍ରଭୁଙ୍କର ଅଭିଷେକକୁ ନେବାର ଅଛି। ଯେମିତି ପ୍ରତିଦିନ ସମାଗମ ତମ୍ବୁ ଭିତରେ ଯାଜକ ମାନେ ତେଲକୁ ଢାଳିବାକୁ ଯାଉଥିଲେ, ପ୍ରତିଦିନ ଯୀଶୁ ମହାଯାଜକଙ୍କ ଠାରୁ ଆମମାନେ ତେଲକୁ ନେବାର ଆବଶ୍ୟକ ଅଟେ। ପ୍ରତିଦିନ ସେ ଆତ୍ମିକ ଖାଦ୍ୟକୁ ଭୋଜନ କରିବାର ଆବଶ୍ୟକ ଅଟେ, ଯଦ୍ୱାରା ଆମର ଆତ୍ମିକ ଜୀବନରେ ଆମେ ପ୍ରଜ୍ୱଳିତ ହେଇକି ଥିବା, ଆମେ ବିଶ୍ୱାସରେ ବଳବାନ ହେଇକି ଥିବା, ଆମେ ସୁବୁଧି କନ୍ୟା ପରି ଏ ଜଗତରେ ଜୀବନ ଯାପନ କରିକି ରହିଥିବା। Praise the Lord. Hallelujah. ସଦାପ୍ରଭୁ ପରମେଶ୍ୱର ଆମକୁ ଅନୁଗ୍ରହ କରନ୍ତୁ, ଆମକୁ ଶିଖାନ୍ତୁ ଯେ ଆମେ କୋଉ ପ୍ରକାର ଭାବରେ ଆମ ଜୀବନର ତେଲକୁ ନେଇକି ଆମେ ବଞ୍ଚେଇକି ରଖିବା, ଆମେ ପ୍ରତିଦିନ ଆମେ ପ୍ରଜ୍ୱଳିତ ହେବା। Praise the Lord. ସଦାପ୍ରଭୁ ପରମେଶ୍ୱର ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଚେତନା, ପ୍ରେରଣା ଏବଂ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.